Hey everyone, good morning and ଆପଣ ସମସ୍ତେ ପୁଣି ଥରେ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ଆଉ ଆପଣ ସମସ୍ତେ କେମିତି ଅଛନ୍ତି? I Hope ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମେ ବର୍ତ୍ତମାନ ବାହାରି ଗଲୁଣି ଭଦ୍ରକରୁ ବାଲେଶ୍ୱର, ଠିକ୍ ଅଛି। ତ ଆମେ ବର୍ତ୍ତମାନ ସକାଳ ଠିକ୍ 8ଟା ହେଇଛି ନା? ହଁ, ଓକେ, 9ଟା ପାଖାପାଖି ଆମେ ବାହାରି ସାରିଛୁ, ଠିକ୍ ଅଛି। ତ ଆମେ କିଛି ରାସ୍ତା ଚାଲିକି ପଳେଇଲୁ, ଯେହେତୁ ସେଠି ଭିଡ଼ ଥିଲା ଟିକେ, ତେଣୁକରି ଆମେ ଜଲ୍ଦି ପଳାଇଲୁ। ରାମନବମୀ ପାଇଁ ବର୍ତ୍ତମାନ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଆମେ ବର୍ତ୍ତମାନ ଯାଉଛୁ ବାଲେଶ୍ୱର। ଦେଖିବା ବାଲେଶ୍ୱର ଯାଇକି କ'ଣ ହେଉଛି, ଆମେ ଆପଣଙ୍କୁ ଭିଡ଼ିଓ ଦ୍ୱାରା ନିହାତି ଜଣାଇବୁ। ଆଉ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଏକ ନୂଆ ରାଇଡ଼୍ରେ ଆମେ ଯାଉଛୁ ଦୁଇ ଜଣ, ଠିକ୍ ଅଛି। ତାକୁ ସପୋର୍ଟ କରନ୍ତୁ। ଚ୍ୟାନେଲ୍ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ଆମେ ଯେତେବେଳେ ଭିଡ଼ିଓ ନୂଆ ପକେଇବୁ ତ ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ପହଞ୍ଚିବ, ଠିକ୍ ଅଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ତ ଆମେ ବର୍ତ୍ତମାନ ଯାଉଛୁ ରାସ୍ତାରେ, ମୁଁ ଆପଣଙ୍କୁ ରୋଡ଼ ଦେଖେଇ ଦେଉଛି। ସୋ ଦେଖନ୍ତୁ, ଏଇଟା ଆମ ରୋଡ଼। ଆମେ ବର୍ତ୍ତମାନ ଯାଉଛୁ ଭଦ୍ରକରୁ ବାଲେଶ୍ୱର ରାଇଡ଼୍ରେ, ଠିକ୍ ଅଛି। ଦେଖନ୍ତୁ, ହନୁମାନ ପତାକା କାଲି ରାତି ଯେଉଁ ଲଗେଇଥିଲି, ଦେଖିଥିବେ ଆପଣ, ଠିକ୍ ଅଛି। ଦେଖନ୍ତୁ, ହନୁମାନ ପତାକା ବି ଉଡ଼ୁଛି, ହେଲା। ଆଉ ଗ୍ଲୋଭ୍ସ ଅଛି। ଆମେ ବର୍ତ୍ତମାନ ଯାଉଛୁ, ଦେଖନ୍ତୁ, ବାଇକ୍ରେ ଆମେ ଯାଉଛୁ। ଓକେ, ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ପୁଣି ଦେଖା ହେବ। ଦେଖନ୍ତୁ ମୋ ପତାକା କେମିତି ଉଡ଼ୁଛି, ହେଲା। ଆପଣ ତ କମେଣ୍ଟ କୁହନ୍ତୁ କେମିତି ଲାଗୁଛି ଏ ପତାକା, କେମିତି ଲାଗୁଛି ଆଉ ରାସ୍ତା କେମିତି ଲାଗୁଛି, ହେଲା। ହେ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ବାଲେଶ୍ୱର ପାଖାପାଖି ପହଞ୍ଚିଗଲୁଣି। ଆମେ ଯେଉଁ ଠିଆ ହେଇଛୁ ଏଠି ବାଲେଶ୍ୱର, ଏଠି ମାତ୍ର ଆଉ 20-25 କିଲୋମିଟର ରହିଲା। ତ ଆମେ ବର୍ତ୍ତମାନ ପଇଡ଼ ଖାଇବା ପାଇଁ ଟିକେ ରହିଛୁ। ମଉସୀ ତ ଏଇନା ବର୍ତ୍ତମାନ ପଇଡ଼ କାଟୁଛନ୍ତି, ରଶ୍ମି ଠିଆ ହେଇଛନ୍ତି ଆଉ ମୁଁ ବି ଠିଆ ହେଇଛି। କ'ଣ କରିବା, ଦେଖନ୍ତୁ ଆମ ଗାଡ଼ିର ସେଟଅପ୍ ଦେଖନ୍ତୁ, ଆମ ବାଇକ୍ ସବୁ ସେଟଅପ୍ ଏମିତି ସବୁ ସେଟଅପ୍ ହେଇଛି। ସୋ ଆମେ ବର୍ତ୍ତମାନ ଏଠୁ ଖାଇସାରିକି ଦେନ୍ ବାହାରି ଯିବୁ। ଗରମ ପ୍ରବଳ ଏଠି, ଓକେ, ବହୁତ ଜୋର ଗରମ ହେଉଛି। ଦେଖିବା ସେଠି ପହଞ୍ଚିଲା ପରେ କ'ଣ ସିନ୍ ହେଉଛି ଦେଖିତେ ପଡ଼ିବ। ଆଉ ବର୍ତ୍ତମାନ ଟିକେ ଜୀବନ ବଞ୍ଚିବା ପାଇଁ ହେଲେ ଆସିଲି ଟିକେ ପଇଡ଼ ପିଇବୁ, ହେଲା। ପଇଡ଼ ପିଇ ସାରିଲା ପରେ ଯାହା।
ପୁରା ପାଣି ହେଲା ଦେଖିକି ଦବ ଆଉ।
ମାଉସୀ ବର୍ତ୍ତମାନ ମୋ ପାଇଁ ପଇଡ଼ ଦେଉଛନ୍ତି। ୟାଙ୍କର ତ ପଇଡ଼ ହେଇଗଲା, ଠିକ୍ ଅଛି। ପଇଡ଼ କେମିତି ଲାଗୁଛି? ବଢ଼ିଆ ଲାଗୁଛି, ବାସ୍ ହେଲା। ଆଉ ମାଉସୀ ଖୋଜୁଛନ୍ତି କୋଉ ପଇଡ଼ଟା ଦେବେ ମୋତେ। ମାଉସୀ ବଢ଼ିଆ ପଇଡ଼ ଦେବ, ଯେମିତି ଗୋଟେ ଦେବ ବେଶୀ ପାଣି ବାହାରିବ, ହେଲା।
ତଳଟା ହବନି।
4-5 ଲିଟର କେତେ ବାହାରିଲା ଦେବ ପାଣି ଆଉ।
ତା ଉପରଟା ହଁ। ଦିଅ ଦିଅ, ନାଳି ବାଲା ହେଲେ ଚଳିବ, ଦିଅ।
ତମେ ଖାଇବ? ହଁ, ଖାଇଦେବ। ଯାହା ହଉ ମାଉସୀ, ବାସ୍ ହେଲା। ଆଉ ଖୋଜୁଥିଲି ଯାହା ପାଇଲି ସେଇଆ ହେଲା ଆଉ।
ଏଇଟା ନିଅ। ରହିନି ରହି ମାଛି। ମୁଁ ବୁଝିନି।
ଯାଇକି ବୁଝିବା ପାଇଁ ପଡ଼ିବ ଏଠି ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଆମ ରୁମ୍ରେ। ଦେଖନ୍ତୁ, ରୁମ୍ ପୁରା ଅପରିଷ୍କାର ହେଇକି ପଡ଼ିଛି। ଆମେ ବର୍ତ୍ତମାନ ତାକୁ ସଜଡ଼ା ସଜଡ଼ି କରିବୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ବନେଇ ସାରିଲା ପରେ।
ହେ ଏଭ୍ରିୱାନ୍, ସୋ ଆମେ ଫାଇନାଲି ରୁମ୍ରେ ପହଞ୍ଚିଗଲୁ। ଆଉ ରୁମ୍ ବି ବହୁତ ମାନେ କଚଡ଼ା ହେଇକି ପଡ଼ିଥିଲା। ତ ରଶ୍ମି, ମୁଁ ଯାଇଥିଲି ଟିକେ ବାହାରକୁ ହାଲକା ଫ୍ରେଶ୍ ହେବା ପାଇଁ। ଦେନ୍ ରଶ୍ମି ସେଇ ଭିତରେ ପୁରାପୁରି ରୁମ୍ ଫୁମ୍ ପୁରା ସଜେଇ ଦେଇଛନ୍ତି। ଦେଖନ୍ତୁ, ଖଟ ଫଟ ସବୁ ପକେଇକି ପୁରା ସଜେଇ ଦେଇଛନ୍ତି। ଆଉ ଦୁଇଟା ବେଡ଼୍ ଅଛି ଏଠି, ଠିକ୍ ଅଛି। ତ ଆମେ ଫାଇନାଲି ବାଲେଶ୍ୱର ପହଞ୍ଚିଗଲୁ। ପାଖାପାଖି ଅଧଘଣ୍ଟେ ହେବ, ଅଧଘଣ୍ଟେ ପର୍ଯ୍ୟନ୍ତ ହେବ ଆଉ ପହଞ୍ଚିଗଲୁ। ବାସ୍ ଖାଲି ରୁମ୍ ତ ମିଳିଗଲା, ରୁମ୍ ବି ସଜାସଜି ହେଇଗଲା। ମୁଁ ଆପଣ ଦେଖ ପୁରା ରୁମ୍ର ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣଙ୍କୁ ରୁମ୍ଟା, ଠିକ୍ ଅଛି। ଦେଖନ୍ତୁ, ସୋ ଦେଖନ୍ତୁ, ଏଇଟା ଆମ ରୁମ୍, ଠିକ୍ ଅଛି। ଫ୍ୟାନ୍ ଗୋଟେ ଅଛି। ଆମେ ପୁରା ବାଲକୋନିରେ ରହୁଛୁ, ଠିକ୍ ଅଛି। ଏଇଟା ର୍ୟାକ୍ ଗୋଟେ ଦେଇଥିଲେ ଜିନିଷପତ୍ର ରଖିବା ପାଇଁ, ସବୁ ଜିନିଷପତ୍ର ଆମର ସବୁ ଅଛି। ଆଉ ଦେନ୍ ସେଠି ମୋ ଲ୍ୟାପଟପ୍, ମୋବାଇଲ ଦୁଇଟା, ଆଉ ଗୋଟେ ମୋବାଇଲରେ ମୁଁ ସୁଟ୍ କରୁଛି, ଓକେ। ଆଉ ଏଇଟା ହେଲା ବାଲକୋନି, ଏଇଟା ଦେଖିଥିବେ ବାଲକୋନି। ଏଇଟା ହେଲା ମାର୍କେଟଟା, ଛୋଟ ମାର୍କେଟ ଗୋଟେ ଅଛି ପାଖାପାଖି।
ମାର୍କେଟ ଗୋଟେ ଅଛି ଏଠି। ଆଖପାଖରେ ସବୁ ଗଛପତ୍ର ସବୁ କିଛି ବଢ଼ିଆ, ମାନେ ପୁରା ସବୁଜ ସବୁଜ ଦେଖାଯାଉଛି ଏଠି, ଠିକ୍ ଅଛି। ଆଉ ଖାଇବା ପିଇବା ପ୍ରାୟ ଆମକୁ ଲାଗୁଛି ଏଠି ପାଖରେ ହୋଟେଲ ଅଛି, ହୋଟେଲ ବି ଅଛି ପାଖରେ, ହୋଟେଲ ଗୋଟେ ଦେଖିଥିବେ। ଆଉ ଏଠି ଖାଇବା ପିଇବା ସବୁ ଆମର ହେଇଯିବ ରାତି ବେଳା ଆଉ ଦିନ। ଆଉ ଏପଟେ କିଛି ଅନର ତାଙ୍କ ଗୋଟେ ଛୋଟ ବଗିଚା ଗୋଟେ ବନେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ମାନେ ସବୁ ସବୁଜ ସବୁଜ ଦେଖାଯାଉଛି। ଆମ ଘରେ ବି ଲାଗୁଛି ଏମିତି, ଦେଖିଥିବେ ଆପଣ, ଠିକ୍ ଅଛି। କିନ୍ତୁ ବେଶୀ ବଡ଼ ନାହିଁ। ଏଇ ୟାଙ୍କର ବହୁତ ବଡ଼ ଆକାର ହେଇଛି, ଗଛପତ୍ର ସବୁ ବହୁତ ବଡ଼ ବଡ଼ ଅଛି। ଆମର କିନ୍ତୁ ଟିକେ ଛୋଟ ଛୋଟ ଅଛି। ସୋ ଫ୍ରେଣ୍ଡସ୍, ଜାଗାଟା କେମିତି ଲାଗିଲା ଆପଣଙ୍କୁ, ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଦେନ୍ ଆଜିକାର ଯେଉଁ ବ୍ଲଗ୍ ଥିଲା ବର୍ତ୍ତମାନ ପର୍ଯ୍ୟନ୍ତ, ତ ଏଇଟା ହେଲା ଗୋଟେ ବ୍ଲଗ୍ ଯେଉଁଟାକି ଆମେ ବାଲେଶ୍ୱର ତକ ପହଞ୍ଚିଗଲୁ। ଆଉ ଭାଇ, ମୁଁ ଯେଉଁ ବାଇକ୍ଟା ଆଣିଛି ସେଟା ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ି, ଠିକ୍ ଅଛି। ତ ଏଟା ଆମକୁ ଏତିକି ସାଥ ଦେଇଛି ଆମକୁ, ମାନେ ନାହିଁ ନଥିଲା। ମୁଁ ତ ଭାବି ପାରୁନଥିଲି ଯେ ହଁ, ଆମେ ଏଇ ବାଇକ୍ରେ ଏତିକି ଦୂର ପହଞ୍ଚି ପାରିବୁ ବୋଲି, ଠିକ୍ ଅଛି। କାହିଁକିନା ଆମେ 2 ଦିନ ହେଲା ଯେଉଁ ଫେସ୍ କଲୁ, ଯେଉଁ ବର୍ଷା ପାଣିପାଗ ଯେମିତି ଫେସ୍ କରିଛୁ, ମୁଁ ଭାବିନଥିଲି ଯେ ମାନେ ସେ ଗାଡ଼ି ଆମକୁ ପହଞ୍ଚେଇ ଦେବ। କିନ୍ତୁ ଫାଇନାଲି ସେ ଗାଡ଼ି ଆମକୁ ଏଠି ଆଣିକି ପହଞ୍ଚେଇ ବି ଦେଲା। ଆଉ ଭାଇ, ବହୁତ ଭଲ ଲାଗୁଛି ଆମକୁ। ଆଉ ଠିକ୍ ଅଛି, ତ ଆମେ ବର୍ତ୍ତମାନ ଆଉ ଟିକେ ପରେ ଯିବୁ ଲଞ୍ଚ କରିବା ପାଇଁ। ସେ ଯେଉଁ ହୋଟେଲ ଦେଖିଲେ ଆପଣ, ସେଇଠି ଲଞ୍ଚ କରିବା ପାଇଁ ଯିବୁ ଆମେ। ଦେନ୍ ଦେଖିବା, ଆମେ ଯଦି ଆଜି କୁଆଡ଼େ ପ୍ଲାନ୍ ଯଦି କିଛି ରହିଲା ଯଦି କୁଆଡ଼େ, ତାହେଲେ ଆମେ ନିହାତି ମୁଁ ଭିଡ଼ିଓ ଦ୍ୱାରା ଜଣେଇବି ଆପଣଙ୍କୁ। ତ ସେଥିପାଇଁ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ପଡ଼ିବ। ତା ସହିତ ବେଲ୍ ଆଇକନ୍କୁ ଦବାଇଲେ ମୁଁ ଯଦି ୟା ପରେ କିଛି ନୂଆ ନୂଆ ଭିଡ଼ିଓ ଆଣିବି, ଦେନ୍ ଆପଣଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ, ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି, ଆଉ ପୁଣି ଦେଖାବ ଆଉ ଗୋଟେ ବ୍ଲଗ୍ରେ, ଠିକ୍ ଅଛି। ତ ବାଏ ବାଏ ବର୍ତ୍ତମାନ ପାଇଁ।